19 ଘଣ୍ଟାର ଅପରେସନ ଲାଗିଥିଲେ 40 ଜଣିଆ ଡାକ୍ତରୀ ଦଳ। ସୋମବାର ଭୋର ପ୍ରାୟ 4ଟା 45 ମିନିଟ୍ରେ ଅପରେସନ ଥିଏଟରରେ ଭର୍ତ୍ତି ହୋଇଥିଲେ କନ୍ଧମାଳର ବିରଳ ଯାଆଁଳା ମୁଣ୍ଡଯୋଡ଼ା ଶିଶୁ ହନି ଓ ସିଂ। ପ୍ରାୟ 10ଟା ବେଳକୁ ଆରମ୍ଭ ହୋଇଥିଲା ଅପରେସନ। ଏହି ବିରଳ ଅସ୍ତ୍ରୋପଚାରର ନେତୃତ୍ୱ ନେଇଥିଲେ ଜାପାନରୁ ଆସିଥିବା ବିଶେଷଜ୍ଞ କେ ତାକିଜାୱା। ତାଙ୍କୁ ସହାୟତା କରିଥିଲେ ଦିଲ୍ଲୀ ଏମ୍ସର neurosurgery, plastic surgery, cardiac, paediatric ଓ ଆନାସ୍ଥେସିଆ ବିଭାଗର ବିଶେଷଜ୍ଞ ଡାକ୍ତରମାନେ। ସକାଳ ପ୍ରାୟ 6ଟା ବେଳେ ଅପରେସନ ଶେଷ ହୋଇଥିଲା। ଏବେ ଦୁଇ ଶିଶୁ ସୁସ୍ଥ ଅଛନ୍ତି। ଏମ୍ସ କର୍ତ୍ତୃପକ୍ଷଙ୍କ ସହ କଥା ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି।
ସକାଳ 9ଟାରୁ ସେ ଯୋଡ଼ା ମୁଣ୍ଡ ଜଗା ବଳିଆର ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଆଜି ଭୋର ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ ସେ ଅପରେସନ୍ କାମ ଚାଲିଥିଲା। ପ୍ରାୟ 19 ଘଣ୍ଟା ଧରିକି ସେ ଅପରେସନ୍ କାମ ହେଇଥିଲା, ଯେଉଁଥିରେ କି ଜାପାନରୁ ଜଣେ ଡକ୍ଟରଙ୍କୁ ବି ଡକାଯାଇଥିଲା, ସେ ମଧ୍ୟ ସେଥିରେ ସହଯୋଗ କରିଥିଲେ, ଡକ୍ଟର ତାକିଜାୱା। ଏବଂ ଏ ଅପରେସନ୍ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ର ଅପରେସନ୍ ସରିଛି।
ମାସେ ଯାଏ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଦୁଇ ଶିଶୁଙ୍କର ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଦୁହିଁଙ୍କୁ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ଏହି କୋଠରୀକୁ ଆଇସିୟୁରେ ରୂପାନ୍ତରିତ କରି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପର୍ଯ୍ୟନ୍ତ ହନି ଓ ସିଂଙ୍କୁ ସେଇଠାରେ ରଖାଯିବ। ପ୍ରାୟ ଦେଢ଼ ମାସ ପରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ ଆମେରିକାରୁ ଜଣେ ବିଶେଷଜ୍ଞ ମଧ୍ୟ ଆସିବେ।
ବର୍ତ୍ତମାନ ପ୍ରାୟ 40 ଜଣ ଡକ୍ଟର ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ସେ ଟ୍ରିଟମେଣ୍ଟ କୁ ଦେଖିକି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ କରିକି ପରବର୍ତ୍ତୀ ପ୍ଲାନିଂ କରାଯିବ କି ନେକ୍ସଟ ଅପରେସନ୍ କେବେ ହେବ। କିନ୍ତୁ ଆମେ ଆଶା କରୁଛୁ ପ୍ରାୟ ଦେଢ଼ ମାସରୁ 2 ମାସ ପରେ ନେକ୍ସଟ ଅପରେସନ୍ ହେବ।
ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ ନ୍ୟୁରୋସର୍ଜନ ଅଶୋକ ମହାପାତ୍ରଙ୍କ ସହ କଥା ହୋଇଥିଲେ। କନ୍ଧମାଳ ଜିଲ୍ଲାର ଏହି ବିରଳ ଯାଆଁଳା ଶିଶୁ 2015 ମସିହାରେ ଜନ୍ମ ହୋଇଥିଲେ। ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ନିଜ ରିଲିଫ ପାଣ୍ଠିରୁ ଶିଶୁଙ୍କ ଚିକିତ୍ସା ପାଇଁ 1 କୋଟି ଟଙ୍କା ପ୍ରଦାନ କରିଥିଲେ। ପ୍ରଥମେ କଟକର ଏସ୍ସିବି ଓ ପରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଶିଶୁଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ଏହି ବିରଳ ଅପରେସନ ସଫଳ ହେଲେ ଭାରତୀୟ ଚିକିତ୍ସା ବିଜ୍ଞାନ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.